Food basket of the world, ଓଡ଼ିଆରେ ଆମେ କହିପାରିବା ବିଶ୍ୱର ଖାଦ୍ୟ ପେଢ଼ି। ତାହେଲେ କଥାଟି କ'ଣ? କାଲିଫର୍ଣ୍ଣିଆର ସାନ୍ ଜାକ୍ୱିନ୍ ଉପତ୍ୟକାକୁ food basket of the world କୁହାଯାଉଛି। ଏହାର ନାମକରଣର ମଧ୍ୟ ଯଥାର୍ଥତା ରହିଛି। ମୁଖ୍ୟତଃ ଯୁକ୍ତରାଷ୍ଟ୍ର ଆମେରିକା ଆବଶ୍ୟକ କରୁଥିବା ଫଳମୂଳ ଏହି ଜାକ୍ୱିନ୍ ଉପତ୍ୟକାରୁ ଉତ୍ପାଦିତ ହୋଇଥାଏ। ଏଠାକୁ ବିଦେଶକୁ ମଧ୍ୟ ବହୁ ପରିମାଣରେ ଫଳମୂଳ ରପ୍ତାନୀ କରାଯାଇଥାଏ। ତଥ୍ୟ ଅନୁସାରେ ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ପିସ୍ତା ବାଦାମର 70% ଏଇଠାରୁ ହିଁ ଉତ୍ପାଦିତ ହୋଇଥାଏ। ଖାଲି ସେତିକି ନୁହେଁ, କମଳା, ଅଙ୍ଗୁର, ଟମାଟୋ ଏବଂ ଅନ୍ୟାନ୍ୟ ରସାଳ ଫଳ ଏଇଠାରୁ ଉତ୍ପାଦିତ ହୋଇ ଦେଶର ଚାହିଦା ମେଣ୍ଟାଇବା ସହିତ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ସବୁଠାରୁ ବେଶୀ ପରିମାଣର ଅଙ୍ଗୁର ଏହିଠାରୁ ହିଁ ବିଶ୍ୱ ବଜାରକୁ ରପ୍ତାନୀ ହୋଇଥାଏ। ତେଣୁ ଏହି ଜାକ୍ୱିନ୍ ଉପତ୍ୟକାକୁ ବିଶ୍ୱର ଫୁଡ ବାସ୍କେଟ ଭାବେ ବିବେଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।